ମା ସମଲେଶ୍ଵରୀ ଧବଲମୁଖି ବେଶ ଦର୍ଶନ କରି ସାରିଦେଲୁ। ଜୟ ମା ସମଲେଇ। ଆଜି ହେଉଛେ ପବିତ୍ର ମହାଳୟା। ଧବଲମୁଖି ବେଶ ମା ଦର୍ଶନ କରବାର୍ ଲାଗି ଆମେ ଆସିଛୁଁ ଆଜି 2:30 ବଜେନୁ ସମଲେଇ ମନ୍ଦିର। ତ ଇନିର ପରିବେଶଟା ଆପଣମାନଙ୍କୁ ଦେଖାଉଛେଁ। ପବିତ୍ର ମହାଳୟା ଲାଗି 3 ବଜେନୁ ଆସିଛୁଁ ସମ୍ବଲପୁର ସମଲେଇ ମନ୍ଦିର। ଏତେ ବର୍ଷ ସମ୍ବଲପୁରରେ ରହିଲା ପରେ ଆମେ କେବେ ଧବଲମୁଖି ବେଶ ଦର୍ଶନ ନାଇଁ କରିଥାଇ। ସେଥିର୍ଲାଗି ଆଜି ମା ସାଙ୍ଗେ ଆର୍ ବିନାୟକ କରି ଆସିଛୁଁ ଆମେ ସମଲେଇ ମନ୍ଦିର। ଏବେ ସକାଳୁ ସକାଳୁ ବି ଇନିର ପରିବେଶଟା ବହୁତ ଭଲ ଦେଖବାର୍କେ ଯାଉଛେ ଆଉ ବହୁତ ଭିଡ଼ ବି ଲାଗଲାନ। ଦଶହରା ଲାଗି ମା ସମଲେଇ ମନ୍ଦିର ଚକ୍ ଚକ୍ କରୁଛି ପୁରା। କେତେ ସୁନ୍ଦର ଲାଗୁଛେ ଇନିର ପରିବେଶଟା। ଏତେ ରାତି ବି ଏତେ ଭିଡ଼ ଦେଖବାର୍କେ ମିଲୁଛେ। ମା ଧବଲମୁଖି ବେଶ ଦର୍ଶନ କରବାର୍ ଲାଗି ହଜାର ହଜାର ଲୋକ ଆଜି ଭିଡ଼ ହେବେ। ଦିନ ତମାମ ଦର୍ଶକମାନଙ୍କର, ଭକ୍ତମାନଙ୍କର ଭିଡ଼ ଲାଗ୍ବା। ହେଲେ ସେ ଧବଲମୁଖି ବେଶ ଦର୍ଶନ କରବାର୍ ଲାଗି ଆମେ ରାତିର 2:30 ବଜେନୁ ଆସିଛୁଁ ମା ସମଲେଇ ମନ୍ଦିର ପ୍ରାଙ୍ଗଣକେ। ଭଲ ଲାଗୁଛେ। ଏତେ ବରଷ ସମ୍ବଲପୁରରେ ରହିଲା ପରେ କେଭେ ଧବଲମୁଖୀ ବେଶ ଦର୍ଶନ ନାଇଁ କରିଥାଇ, ସେ ମୌକାଟା ନାଇଁ ମିଲିଥାଇ। ଆଉ ଆଜି ବିନାୟକ, ମା ଆଉ ମୁଇଁ ଆସିଛୁଁ ଧବଲମୁଖୀ ବେଶ ଦର୍ଶନ କରବାର୍ ଲାଗି। ଦେଖୁଥିବେ ଆପଣମାନେ ଯେ ଏତେ ରାତି ହେଲେ ବି ଭକ୍ତମାନଙ୍କର କେନ୍ତା ଆଗ୍ରହ। ଏବେ ରାତିରେ 3:10 ହେଇଛେ, ଫିର୍ ବି ସମ୍ବଲପୁରର ଯେନ୍ମାନେ ଅଛନ୍ ତ ସେମାନେ ସମସ୍ତେ ଆସିଛନ୍, ଯେନ୍ମାନଙ୍କର ଦର୍ଶନ କରବାର୍ ଥିବା, ଆଉ ଯେନ୍ମାନେ ବାହାରୁ ବାହାରୁ ବି ଆସିଛନ୍, ସମସ୍ତେ ଆସୁଛନ୍। ଆଜି ଦିନ ସାରା, କାଲି ତକ୍ ବି ସମସ୍ତେ ଭିଡ଼ ଲାଗିଥିବେ। ମତେ ଥରେ ହେଲେ ଦେଖା ଦେ ଧବଲମୁଖୀ ମା, ଧବଲମୁଖୀ ମା। ଜୟ ମା ସମଲେଇ, ମା ଦଶମତୀ। 3 ବଜେନୁ ଆସିକରି ତ ଲାଇନ୍ ଲମେଇଛୁଁ, ଏବେ 4:15 ହେଲାନ, ଫିର୍ ବି ଲାଇନ୍ରେ ଲାଗିଛୁଁ। ମନ୍ଦିର କେତେବେଲେ ଖୁଲବା କିଏ ଜାନେ, ବୋଧେ 5, 5:30 ବଜେ ଖୁଲବା। ମା, ଆଜି ଆମେ ଏତେ ବରଷ ହେଲାନ ସମ୍ବଲପୁରରେ ରହିଲା ପରେ କେବେ ଧବଲମୁଖୀ ବେଶ ଦର୍ଶନ ନାଇଁ କରିଥାଇ, ଆଉ ଏବେ ଦର୍ଶନ କରବାର୍ ଲାଗି ଆସିଛୁଁ, ନୁହେଁ ଦର୍ଶନ କରୁ, କେନ୍ତା କାଣା କହ?
ଦର୍ଶନ କଲେ ଭଲ୍ ଲାଗ୍ବା। ଆଉ କେଭେ ତ ଆସି ନି ପାରୁ, ଯଦି ଭାଗ୍ୟ ନି ଥାଇ ଆମର ନେଇ ଥାଇ, ଇଥର ଆମର ଭାଗ୍ୟ ଅଛି ଆସି ପାରଲା। ଆଉ ଆସଲାନ ବେଲେ ସବୁବେଲେ ମନ ଲାଗ୍ବା କି ଆମା ଯେତେ ବରଷ ଥିମା, ଭଲ୍ ଲାଗୁଛି ଆସିକରି।
ଲୋକ ଗଙ୍ଗା କାହେଲେ ଯାଏସନ୍?
ଏଁ?
ଲୋକ ଯେନ୍ ଗଙ୍ଗା ଯାଏସନ୍, କାହେଲେ ଯାଏସନ୍?
ପାପ କଟବା ବୋଲି କରି ଯାଏସନ୍।
ତ ଆଜି ଧବଲମୁଖୀ ଯେନ୍ ଦର୍ଶନ କଲେ, ଯେନ୍ ଧବଲମୁଖୀ ବେଶ ଦର୍ଶନ କଲେ ସେ ଗଙ୍ଗା ସ୍ନାନ ସାଙ୍ଗେ ସମାନ କହେସନ୍।
କଟିଯିବା ସବୁ। ହଁ, ଆଜି ଗଙ୍ଗା ସ୍ନାନ ସାଙ୍ଗେ ସମାନ ଆଏ ବୋଲି ତ ଏତେ ଲୋକ ଭିଡ଼ ହେଇଛନ୍, ଜମିଛନ୍ ବାବୁ। ଦେଖ, ଆମେ ଆସିଲା ବେଲେ, ଆମେ ଯେତେବେଲେ 2 ବଜେନୁ ବାହାରି କରି 3 ବଜେ ଯେତେବେଲେ ଆସିଗଲୁ କହୁଛ ଗୁଟେ ନି ଥାଇ, ଆଜିକା ତ ଏନେ ଭରିଗଲେ ନ ସବୁଆଡ଼େ ଲୋକ।
ହଁ।
ଫେର୍ 6 ବଜେ ମନ୍ଦିର ଖୁଲବା ବୋଲଛନ୍, ଏତେବେଲେ ତକ ଏତିକି ଲୋକ ପୁରା ଗଜ ଗଜେଇ ଗଲେନ।
କିଛି କଥା ନାହିଁ, ମହାପ୍ରଭୁ ଦର୍ଶନ କରବାର୍ ଲାଗି ହେଲେ ଅପେକ୍ଷା ତ କରବାରେ ପଡ଼ବା। ମହାପ୍ରଭୁ ଆମର ପାସ୍କେ ତ ନି ଆସ, ଆମକୁ ଯିବାରେ ପଡ଼ବା। ଦେଖୁଥିବେ ଆପଣମାନେ, ଏବେ ଆଳତି ଚାଲିଛେ ଆଉ ସମସ୍ତେ ଯେନ୍ ବସିଥିଲେ ଏଟା ଏବେ ଠିଆ ହେଇଗଲେନ, ଲାଇନ୍ରେ ଆସିଗଲେନ। ଆଉ ସିଆଡ଼େ ବି ପୁରା ବହୁତ ଭିଡ଼ ହେଇଗଲେନ। ହେତେ ମନ୍ଦିର ଭିତରୁ ଏଇଟା ଲାଇଭ୍ ଚାଲିଛେ ବୋଲେ ଆମେ ଦେଖୁଛୁଁ। ଆଉ ଟିକେ ପରେ ତ ସତରର ଦର୍ଶନ କରମୁ ମାକେ, ହେଲେ ଏବେ ଟିକେ ମୋବାଇଲରେ ଦେଖି ପକଉଁ। ସମଲେଶ୍ୱରୀ ଟେମ୍ପଲ ଟ୍ରଷ୍ଟ ବୋର୍ଡରେ ଏଇଟା ଲାଇଭ୍ ଚାଲିଛେ। ପାସ୍କେ ପାସ୍କେ ଆସିଲନ, ଆଉ ଭାଉରେ କିନ୍ଦିରଲେ ହେଲା। ଏବେ ଆମେ ମନ୍ଦିର ପାସ୍କେ ପଲେଇ ଆସିଲୁନ ଆର୍ ଦର୍ଶନ କରବାର୍ ଲାଗି ଯାଉଛୁଁ। ଫେର୍ 5:30 ହେଇଗଲାନ, ଦର୍ଶନ କରି ସାରିଲେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ଫାଇନାଲି ମା ସମଲେଶ୍ଵରୀ ଧବଲମୁଖି ବେଶ ଦର୍ଶନ କରି ସାରିଦେଲୁ। ଆଉ ଦର୍ଶନ କରି ସାରିଲୁ କି ପୁରା ଉଜାଲା ହେଇଗଲା। ଆଉ ଏଠାନେ ଗୋଟେ ଗୁରବରା ଦଉଛନ୍ ଆଜି ସମଲେଇ ମନ୍ଦିରରେ, ଆଜି ଗୋଟେ ଦିନ ହିଁ ଖାଲି ଦେସନ୍। ଏଠାନେ ଦେଖଉଛେଁ ଆଉ ଖାଇଲୁ ସେଟା ପ୍ରସାଦ, ବହୁତ ବଢ଼ିଆ ବି ଲାଗଲା।
ଆମର ସାଙ୍ଗେ ଅଛନ୍ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ। ଆଜ୍ଞା ନମସ୍କାର, ଜୟ ମା ସମଲେଇ।
ଜୟ ମା ସମଲେଶ୍ୱରୀ।
ଆଜି ପବିତ୍ର ମହାଳୟା, ଧବଲମୁଖୀ ବେଶ ଲାଗି ଦର୍ଶକ ଭକ୍ତମାନେ ହଜାର ହଜାର ଆସୁଛନ୍, ତାର ବାବଦେ କାଁ କହିବେ? କେତେବେଳେ ପୂଜା ଷ୍ଟାର୍ଟ ହେଲା, କେନ୍ତା କାଣା?
ଆଜ୍ଞା ଦେଖୁନ୍, ଆମେ ତ ପହଲା 10 ବଜେ ମନ୍ଦିରକେ ଗଲୁ ମାର୍ ବେଶ କରବାର୍ ଲାଗି। ଏଇଟା ବେଶ କରବାଟା କମ୍ ସେ କମ୍ ଆମକୁ 4 ଘଣ୍ଟା 5 ଘଣ୍ଟା ଲାଗି ଯାଏସି। ଏଥିର୍ଲାଗି ବୋଲିକିରି ଆଜ୍ଞା ଦେଖୁନ୍, ଶଙ୍ଖକେ ଘୁରି ଘୁରି ଗୋପୀ ତିଲକ ଆମେ ଦେସୁଁ। ଆଉ ଶଙ୍ଖ ଘୁରବାଟା କମ୍ କଠିନ କାମ ନୁହେଁ, ଯେନ୍ ଆମେ 10-12 ଜଣ ଥିସୁଁ। ତ ଆମେ ଏଇଟା ସାରିଲୁ 3 ବଜେ, ସାଙ୍ଗେ ସାଙ୍ଗେ ଗାଧି ଗଲୁ। ଏ 4:10କେ ଆମେ ମାର୍ ପହଲା ଧବଲ ବେଶ ପୂଜା କରସୁଁ। ତାପରେ ମଙ୍ଗଳ ଆଳତି କରସୁଁ। ମଙ୍ଗଳ ଆଳତି ସରିଲା କି 5:10, 5:15 ଆଡ଼େ ଭକ୍ତଙ୍କୁ ଦର୍ଶନ କରବାର୍ ଲାଗି ଛଡ଼ା ହେଲା। ଆଉ ସେତ୍କି ବେଲେ ଆମର ଦର୍ଶନ ଚାଲିଛେ। ଏଇଟା ଫେର୍ 11:45କେ ଟିକେ ବନ୍ଦ ହେଲା ମନ୍ଦିର ଅନ୍ନଭୋଗ ଲାଗି। ବାକି ରୀତିକାନ୍ତି ଯେନ୍ତା ଆମେ ଡେଲି କରୁଛୁ, ବାକି ଏନ୍ତା ଚଲବା ଏଇଟା। ଆଉ ଏଇଟା ମାର୍ ବେଶଟା 2.5 ଦିନ ରହିବେ। ହେଲେ ଆଜି ଗୋଟେ ଦିନ ଏତ୍କି ଭିଡ଼ ହେବାର କାରଣଟା ହଉଛେ, ତାର କିଛି ମହତ୍ଵ ଅଛେ ବୋଲିକିରି ଆଜି ଏତ୍କି ଭିଡ଼ ହଉଛନ୍। କାଁ କରି ବୋଲି କହିଲେ, ଦେଖୁନ୍ ଆଜ୍ଞା, ଏଇଟା ପିତୃପକ୍ଷ ବେଲେ ଏଇଟା ଧବଲ ବେଶ କରାହଉଛେ। ତ ଯେନ୍ ଲୋକମାନେ ଶ୍ରାଦ୍ଧ ଯେନ୍ କରସନ୍, ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗା ବୁଡ଼ ଦେବାର ନିହାତି ଜରୁରୀ ବୋଲିକି ଏଇଟା ମୁନି ଋଷିମାନେ କହିଛନ୍। ତ ସେଥିର୍ଲାଗି ବୋଲିକିରି ମାର୍ ଏଇଟା ଧବଲ ବେଶ କରାହେଇଛେ, ଯେନେ ଗଙ୍ଗା ଦର୍ଶନ କରସନ୍। ତ ଭକ୍ତଙ୍କୁ ହାତ ଯୋଡ଼ବାକେ ପଡ଼େନି କି ମୁଡ଼ିଆ ମାରବାର୍ ଲାଗି ପଡ଼େନି, ମାଙ୍କୁ ଦେଖିଦେଲେ ଏଇଟା ମାନେ ଗଙ୍ଗାରେ ବୁଡ଼ ଦେବା ସାଙ୍ଗେ ସମାନ ବୋଲିକି ଏଇଟା ମୁନି ଋଷିମାନଙ୍କର ମତ ଏଇଟା।
ଭକ୍ତମାନଙ୍କର ଲାଗି ଇ ବର୍ଷ କାଣା ସୁବିଧା ରହିଛେ, କେନ୍ତା ଦର୍ଶନ କରୁଛନ୍?
ଆଜ୍ଞା ଦେଖୁନ୍, ସବୁ ବର୍ଷ ଯେନ୍ତା ସୁବିଧା କରାହେଇଛେ, ମାନେ ଗୋଟେ ଅଛେ ସାଧାରଣ ଲାଇନ୍ ଅଛେ, ଆଉ ଗୋଟେ ଟିକେଟ୍ ଅଛେ, ଯେନ୍ଟା 100 ଟଙ୍କା ଆମର ଦଶା ପୂଜା କମିଟି ନଉଛେ। ତ ସେ 100 ଟଙ୍କା ଆଡ଼ୁ ଗଲେ ଆଜ୍ଞା ଟିକେ ଜଲ୍ଦି ହଉଛେ, ଇଆଡ଼ୁ ଗଲେ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଲାଗି ଯାଉଛେ। ତାପରେ ଆମର ଟ୍ରଷ୍ଟ ବୋର୍ଡ ପ୍ରଶାସନର ବି ସୁବିଧା ମାଗିକରି ପ୍ରଶାସନ ବି ଅଛନ୍, କେନ୍ ସୁରୁଖୁରୁରେ ଦର୍ଶନ କରିବ ବୋଲିକିରି ସେଠି ସୁବିଧା କରାଯାଇଛି।
ଧନ୍ୟବାଦ ଆଜ୍ଞା।
ଜୁହାର ମା ସମଲେଇ। ଆଜ୍ ରାତି 3 ବଜେନୁ ଆସିଲୁ ସମଲେଇ ମନ୍ଦିର ଆଉ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା ଧବଲମୁଖୀ ଦର୍ଶନ। ସବୁଦିନ ତ ଆମେ ଆସୁଛୁଁ, 8 ଦିନେ, 10 ଦିନେ, 15 ଦିନେ ଆସୁଛୁ ସମଲେଇ ମନ୍ଦିର ଦର୍ଶନ କରି, ଲେକିନ୍ ସେ ସମଲେଇ ଦୁସରା ଆଉ ଆଜକା ଧବଲମୁଖୀରଟା ଦୁସରା ଲାଗଲା। ଦର୍ଶନ କେବେ ନି କରିଥାଇନୁ ଆମେ, ଏତେ ବରଷ ସମ୍ବଲପୁରରେ ରହିଲୁ ଯେ। ଆଉ ଛୋଟ ବେଲୁ ମୁଇଁ ସମଲେଇ ଭକ୍ତ। ସମଲେଇକେ କାଣା କି ମୋର୍ ବା ପୂଜା କରୁଥିଲା ଗାଁ ଥି, ଆମର୍ ଘରେ ସମଲେଇ ଦେବତା। ସବୁବେଲେ ଜୁହାର ମା ସମଲେଇ ବୋଲିକରି ଯାଇ ଗଲେ ଘରୁ ବାହାରିଲେ କହେବରେ ବୋଲିକରି ମୋର୍ ମା ବାପା କହନ୍ ଯେ ଆମେ ଛୁଆ ବେଲୁ ଜୁହାର ସମଲେଇ ବୋଲିକରି କହୁଁ। ଆଜକା ମତେ ସମଲେଇ ମନ୍ଦିର ବହୁତ ବିଶ୍ୱାସ ଲାଗଲା, ଦେଖିଲି ବି ମୋର୍ ମନ ସାର୍ଥକ ହେଇଗଲା। ଆଉ ଧବଲମୁଖୀକେ ଦଶହରା ମାସର ଉଆଁସ ଦିନେ ଧବଲମୁଖୀ ବେଶକେ ଯିଏ ଦର୍ଶନ କରବା ଗଙ୍ଗା ସ୍ନାନ ସାଙ୍ଗେ ସମାନ ବୋଲି ଲୋକ କହେସନ୍। ସେଥିର୍ଲାଗି ବୋଲି ମତେ ବି ଆଉ ବହୁତ ଖୁସ୍ ଲାଗୁଛେ ବି, ଆଉ ମତେ ବିଶ୍ୱାସ ଲାଗୁଛେ ବି ଯେ ଆଜ୍ ମୁଇଁ ଗଙ୍ଗା ସ୍ନାନ କରି ପକାଲି ବାଗିର୍ ମତେ ଲାଗୁଛେ। ଆଉ ଜୁହାର ମା ସମଲେଇ ଯେ ମୋର୍ ମା ବାପା ପୁରଖା ଲୋକକୁ ଉଦ୍ଧାର କରି ରଖିଥାଉନ୍ ଭଲ୍ କରି।
ଆଜ୍ଞା ନମସ୍କାର, ମୁଇଁ ବିନାୟକ ବେହେରା ମାନେଶ୍ୱରରୁ ଆସିଛେ। ଆମେ ସବୁ ବର୍ଷ 3, 2:30 ବଜୁ ଆସିକରି ଲାଇନ୍ ଲାଗୁଛୁଁ। ହେଲାନ 7 ବର୍ଷ ସବୁ ବର୍ଷ ଆସୁଛୁଁ ମହାଳୟା ଦିନ ସମଲେଇ ମନ୍ଦିର ଦର୍ଶନ କରବାର୍ ଲାଗି। ବହୁତ ଭିଡ଼ ହେସନ୍। ଆଜି ମହାଳୟା ଏ, ମା ଧବଲମୁଖୀ ବେଶ ଦର୍ଶନ ଦେସନ୍। ଆଉ ଲୋକ ମାନ୍ୟତା ଅଛେ, ଆଜି ମାଙ୍କର ଧବଲମୁଖୀ ବେଶ ଦର୍ଶନ କରି କରି ଯଦି ମହାନଦୀ ଦର୍ଶନ କରାହେସି, ଗଙ୍ଗା ସ୍ନାନ ସାଙ୍ଗେ ସମାନ ଏ ଆଉ ଗଙ୍ଗା ଦର୍ଶନ ସାଙ୍ଗେ ସମାନ ଏ ବୋଲି ଲୋକ ମାନ୍ୟତା ଅଛି ଆଗରୁ। ଆଜି ମା ନିଜର ସ୍ୱରୂପକେ ବଦଲେଇକରି ଧଳା ବେଶ ହେଇକରି ଦର୍ଶନ ଦେସନ୍, ଶାନ୍ତି ସ୍ୱରୂପା ହେଇକରି।
ଆମେ ତ ମନ୍ଦିରରୁ ବାହାରଲୁ ନ ବାହାରକେ, ହେଲେ ମନ୍ଦିର ବାହାରଲା ପରେ ଦେଖିଲୁ ଯେ ଇନ ତ ସେ ମନ୍ଦିର ଭିତରେ ଯେତେ ବ୍ୟାରିକେଡ଼ ଅଛେ ସବୁ ପେକ୍ ହେଇକରି ଏବେ ମନ୍ଦିର ବାହାରେ, ବାହାରୁ ଫେର୍ ରିଙ୍ଗ ରୋଡ଼ ତକ୍ ପୁରା ଲାଇନ୍ ଲମ୍ବଲେ ନ। ବେଲେ ଆମେ 3:30 ବଜେନୁ ଆସିଥିଲୁ, 5:30 ବଜେ ଦର୍ଶନ କଲୁ। ବେଲେ ଇମାନେ ଏତେ ଲାଇନ୍ ଲମ୍ବାଇ ବେଲେ ତ ବେଲବୁଡ଼େ ଦର୍ଶନ କରବେ। ଯାହା ହଉ, ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ହେଲେ ବି ତ ଏତେ ଲାଇନ୍ ଲମୁଛନ୍। ଆମେ ବି ଯେନ୍ତା ପୁରୀ ଯାଏସୁଁ ବେଲେ ବି ଯେନ୍ତା ଲାଇନ୍ ଲମସୁଁ। ଏ ପରିବେଶଟା ଭଲ୍ ଲାଗୁଛେ ଦେଖିକରି, ମାର୍ ଭକ୍ତମାନେ ଏତେ ଅଛନ୍ ସେ ସବୁ ଦେଖିକରି। ଇଟା ଆମେ ଚାଲି ଚାଲି ଫେର୍ ପଲେଇ ଆସ୍ଲୁନ, ଗାଡ଼ି କେତେ ଆନମୁ ବଏଲୁ ଆଉ ପାଟନେଶ୍ୱରୀ ମନ୍ଦିର ଦର୍ଶନ କରବାର୍ ଲାଗି। ମୁଇଁ ବି ପାଟନେଶ୍ୱରୀ ମନ୍ଦିର ମାତ୍ର ଥରେ ଦର୍ଶନ କରିଛେଁ, ସନ୍ଧ୍ୟା ଆଳତି ଟାଇମ୍ରେ ଆଇଥିଲି ଦିନେ, ମା କେଭେ ନୁହେଁ ଆସେ। ଓମ୍ ମା ପାଟନେଶ୍ୱରୀ ନମଃ। ସମଲେଶ୍ୱରୀ ଦର୍ଶନ କଲା ପରେ ଏବେ ମା ପାଟଣେଶ୍ୱରୀ ଦର୍ଶନ। ଇଆଡ଼େ ଦୀପ। ମା ପାଟନେଶ୍ୱରୀ ମନ୍ଦିର ନେ ବି ଦର୍ଶନ କରି ପକାଲୁ, ଧବଲମୁଖୀ ବେଶ। ସିନ ବି ସେ ଗୁର ଲଡୁ ଗୁର ଭୋଗ ଖାଇ ପକାଲୁ। ମା ଦୀପ ଜଲାଲା, ବିନାୟକ ସବେ ଦୀପ ଜଲାଲେ। ଦର୍ଶନ କରି ସାରିଲା ପରେ ଏବେ ଫେର୍ ଇ ପାଖେ ଗୋପାଲଜୀ ମଠ ଅଛେ, ସେ ଭିତରକେ ବି ମୁଇଁ କେଭେ ନାଇଁ ଯାଇଥିନ। ଗୋପାଲଜୀ ମଠ ନିକେ ଯିମା ଯୋ ସେନିର୍ ବିଷୟରେ କିଛି ଜାନମା, ତାପରେ ଫେର୍ ଘରକେ ଯିମା, ଆଉ ଟିକେ ଫ୍ରେଶ୍ ହେଇ ଫେର୍ ଏବେ ଘର ଯିମୁ, ତାପରେ ଫେର୍ ଫ୍ରେଶ୍ ହେଇକରି ଫେର୍ ବୁଲି ବାହାରମା। ତ ଯୋଉ ଏବେ ଗୋପାଲଜୀ ମଠ ଯିମା, ସେନିର୍ ବିଷୟରେ ଆଉ କିଛି ଦେଖମା। ଇଟା ଆସ୍ଲୁନ ଆମେ ଏବେ ଗୋପାଲଜୀ ମଠ। ସମଲେଇ ମନ୍ଦିର ପାଖେ ହିଁ ଅଛେ ପୁରା ଲାଗିକରି। ଇଟା ଇନ ଛୁଆମାନଙ୍କୁ ସାଂସ୍କ୍ରିଟ ପଢ଼ା ହେସି। ବିନାୟକକେ ପଚରାମା, ସେ ଭଲ୍ କରି ଜାନିଛନ୍। ଦେଖୁଥିବେ ଆପଣମାନେ, କେତେ ପୁରୁଣା ମଠ ଏଇଟା, କେତେ ସୁନ୍ଦର ଦିଶୁଛେ। ଇଆଡ଼େ ବି ଅଛେ। ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଦେଖୁଛେ। ଇ ଭିତରକେ ମୁଇଁ କେବେ ନାଇଁ ଆସିଥିନ, କେତେ ବଢ଼ିଆ ଲାଗୁଛେ, କେତେ ବଢ଼ିଆ ଲାଗୁଛେ ଦେଖ ତ। ଇନେ ଛୁଆମାନେ ରହିକରି ପଢୁଛନ୍ ବିଲ୍ ତାକର ବେଦ ପାଠ। କୁଆଁଟେ ଭିଲ୍ ଅଛେ, ଦେଖୁଥିବେ ଯେ ଭିତରେ ସିଢ଼ି ମାନେ ଭିଲ୍ ଅଛେ କୁଆଁ ଭିତରେ।
ଏଟା ବାଟ।
ଇଟା ବାଟ ଦେଖୁନ୍, ସିଆଡ଼େ।
କେଞ୍ଚ ଥିଲା ଇନୁ, ଏଥନକା ପଲେଇଗଲା। କେଞ୍ଚ।
କେଞ୍ଚ ବି ଥିଲା ଇନ?
ଦୁଇଟା ଥିଲେ, ପାଞ୍ଚ।
ଭିତରେ ଗୁମ୍ଫା ମାନେ ଅଛେ, ଏଇଟା କୁଆଁ ଏ। କୁଆଁ ନୁହେଁ ହୋ, ଭିତରେ ଗୁମ୍ଫା ମାନେ ଥିବା, ଏଛେନ୍ ପାଏନ୍ ଭରି ଯାଇଛେ। ହଁ, ବିନାୟକ, ଇ ଗୋପାଲଜୀ ମଠ ବିଷୟରେ କାଣା ଜାନିଛ ତମେ ଟିକେ କହ।
ଇଟା ହଉଛେ ଗୁଟେ ୱାନ୍ ଟାଇପ୍ ଅଫ୍ ଗୁଟେ ଗୁରୁକୁଲ, ଯେନ୍ କି ଛୁଆମାନେ ସାଂସ୍କ୍ରିଟ ଅଧ୍ୟୟନ କରସନ୍। ଆମର୍ ସମ୍ବଲପୁରରେ ଗୁଟେ ମାତ୍ର ଏନ୍ତା ଜାଗା ଅଛେ, ଆଉ ଆଜି ଡେଟ୍ରେ ଏଇ ଜାଗାରେ ପଢୁଛନ୍ ଛୁଆମାନେ, ଏଟା ଜାନିକରି ବହୁତ ଖୁସି ଲାଗ୍ସି। ସାଂସ୍କ୍ରିଟ ପଢ଼ସନ୍ ଇନୁ, ବେଦ ପାଠ କରସନ୍, ବେଦ ପଢ଼ସନ୍, ବେଦର ଜ୍ଞାନ, ବେଦର ଶିକ୍ଷା ନେସନ୍ ଇନୁ ଛୁଆମାନେ ରହିକରି। ଆଉ ଇନୁ ଗୁଟେ ଇଟା ଦେଖୁନ୍, ବହୁତ ବଢ଼ିଆ ଜାଗାଟେ ଆଉ ବହୁତ ସୁନ୍ଦର ଅଛେ, ବହୁତ ପୁରୁଣା ମନ୍ଦିର, ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ଅଛେ। ଆଉ ଏଇଟା ଗୁଟେ କୁଆଁଟେ ଅଛେ ଏଇ ଜାଗାରେ, ଯେନ୍ଟା କି ସୁରୁଙ୍ଗ ବି ଅଛେ, ଆଉ ଏଇଟା କୁଆଁ ବି ଅଛେ, ଯେନ୍ଥିରେ କି ସିଢ଼ି ଯାଇଛେ କୁଆଁ ତକ୍, ତଲ୍ ତକ୍। ଆଗ ହେନୁ ଲୋକ୍ ଯାଇକରି ପାଣି ନଉଥିଲେ, ଗାଧଉଥିଲେ, ପାଣି ନେଇକରି ଖାଉଥିଲେ। ସେନ୍ ମାନ୍ୟତା ଅଛେ ଇନୁ ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀ ଇନକେ ସ୍ନାନ କରବାର୍ ଲାଗି ଆସସନ୍। କେତେ ଲୋକ୍ ଜାଣି ବି ଛନ୍, କେତେ ଲୋକ୍ ଅନୁଭବ ବି କରି ସାରିଛନ୍। ମୋର୍ ମାମା କହେସନ୍, ଆମେ ଶୁନି ଆସଛୁଁ ଛୁଆ ଦିନୁ, ମୋର୍ ମାମା କହେସନ୍, ସେ ଯେତେବେଲେ ଆଗ ଏନକେ ପାଣି ନେଇ ଆସୁଥିଲେ, ଅନ୍ଧାର ଟାଇମ୍, ମାନେ ଯେତେବେଲେ ଅନ୍ଧାରୁ ଯେତେବେଲେ ପାଣି ନେଇ ଆସୁଥିଲେ, ସେ ଟାଇମ୍ରେ ଇନୁ ବହୁତ ବଢ଼ିଆ ଚନ୍ଦନ କର୍ପୂର, ବହୁତ ବଢ଼ିଆ ବାସ୍ନା। ସେତେବେଲେ କହେସନ୍ କି ସେମାନେ ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀ ସ୍ନାନ କରିକି ଯାଇଥିସନ୍ ବେଲେ ସେ ବାସ୍ନାଟା ହଉଥିସି। ସେଇଟା ବୋଲି ମାନ୍ୟତା ଅଛି ବହୁତ। ଇ ଜିନିଷଟା ଇଛେନକା ଆଉ କେନ୍ ଜାଗାରେ ଥିବା ନାଇଁ ଥିବା କହି ନାଇଁ ପାରେ। ଆମର୍ ସମ୍ବଲପୁରରେ ଅଛେ ଇ ଜିନିଷଟେ, ଦେଖି ପକଉନ୍ କୁଆଁ ଟିକେ।
ସମଲେଇ ମନ୍ଦିର ପାଖେ ହିଁ ଅଛେ ଇ ଗୋପାଲଜୀ ମଠଟା। ଇନ ଅନେକ ମନ୍ଦିର ଅଛେ ଆଉ ଛୁଆମାନେ ଇନ ବେଦ ପାଠ ପଢୁଛନ୍ ଭିଲ୍। ଇନିର ପରିବେଶଟା ଏତେ ଶାନ୍ତ ଲାଗୁଛେ ଯେ ଇନକେ ଆସିଲେ ଯିବାର୍ କେ ମନେ ଲାଗବାର। ସମଲେଇ ମନ୍ଦିର ତ ଏବେ ନୂଆ କରି ସେଟା ବନା ହେଇଛେ, ହେଲେ ଇ ମନ୍ଦିରଟା ବହୁତ ପୁରୁଣା, ବହୁତ ପୁରାତନ ଆର୍ ବହୁତ ବର୍ଷ ହେଲାନ ଅଛେ। ବହୁତ ଖୁସ ଲାଗଲା ଇନକେ ଆସିକରି ଦେଖିକରି ଇନିର ପରିବେଶଟା। ମୁଇଁ ତ ଚାହେମି ଯେ ଯେତେବେଲେ ବି ସମଲେଇ ମନ୍ଦିର ଆସମି କି ଇ ରାସ୍ତାରେ ଯିମି, ସବୁବେଲେ ଇନକେ ଆସମି। ଆର୍ ବହୁତ ବଢ଼ିଆ ଲାଗୁଛେ, ସତ କହେମି ବେଲେ ଯିବାର୍ ଲାଗି ହିଁ ମନ ନାଇଁ ଲାଗବାର। ମାନେ ପୁରୁଣା ଅଛେ। ଆଇନ ଛୁଆମାନେ ଯେନ୍ ପଢୁଛନ୍ ଭିଲ୍ ବେଦ ପାଠ, ଗୋଟେ ଗୁରୁକୁଲ ଟାଇପ୍ର ଏଇଟା, 10ଟା ଛୁଆ ପଢୁଛନ୍ ସେନ। ସେମାନଙ୍କୁ ବି ପଚରାଲି, ସେନ ଅଛନ୍। ଆର୍ ମାନେ ଦେଖିକରି ସବୁ କିଛି ବହୁତ ଭଲ ଲାଗଲା। ମନ୍ଦିର ବି ଅଛେ, ଦର୍ଶନ କରଲି। ତ ଏବେ ଯୋଉ ଇନୁ ବାହାରମା, ଘରକେ ଯିମା, ଘରୁ ଫ୍ରେଶ୍ ହେଇକରି ଫେର୍ ଆଜି ଦିନଟା ଫେର୍ ଉପଭୋଗ କର୍ମା।
A few hours later.
ହାଏ, ଏବେ ହେଲାନ ସନ୍ଧ୍ୟା ଟାଇମ୍। ଆପଣମାନେ ତ ଦେଖିଥିଲେ ଯେ ମହାଲୟାରେ ଆମେ କେନ୍ତା ହିସାବେ ଦର୍ଶନ କରିଥିଲୁ ମା ସମଲେଶ୍ୱରୀଙ୍କର ଧବଲମୁଖି ବେଶ। ସକାଲେ ମା ସାଙ୍ଗେ ଆସିଲୁ, 3 ବଜେ ଆସିଲୁ ଯେ 5:30ରେ ଦର୍ଶନ କରି କରି ଫେର୍ ବୁଲି କରି ପଲେଇଥିଲୁ। ତାପରେ ଫେର୍ ରେଷ୍ଟ କରି କରି ଦିନ ଭର ଏବେ ସନ୍ଧ୍ୟା ଟାଇମ୍ରେ ଆସିଛୁ ସମୀର ସାଙ୍ଗେ। ସମୀର, ସକାଲେ ତମେ ଆସିଥିଲ?
ହଁ, ଆସିଥିଲି।
ଆର୍ ଏବେ ସନ୍ଧ୍ୟା ଟାଇମ୍ରେ ମାହୋଲ କେନ୍ତା ଲାଗୁଛେ ଇନିର୍?
ଏବେ ବହୁତ ମସ୍ତ ଅଛେ ଏଛିନି, ଭିଡ଼ ଭାଡ଼ ବି ବହୁତ ଜନ୍।
ଟିକେ ମାନେ ମେଘୁଆ ପାଗ କରିଛେ, ଆଉ ଯେନ୍ ମାନେ ବି ଯେନ୍ ପର୍ଯ୍ୟଟକ ଭକ୍ତମାନେ ଆସିଥିଲେ, ସେମାନେ ଦୂରୁ ଦୂରୁ ସେମାନେ ବି ଏବେ ଅଛନ୍।
ବର୍ଷା ହେଲେ ବୋଲି ଭଲ ପାଗ ଦେଇଛେ।
ଆର୍ ଭଲ୍ ଲାଗୁଛେ ଏଇ ପରିବେଶଟା। ତ ଦର୍ଶନ କରବାଟା ତ ସକାଲେ କରିଦେଇଥିଲୁ, ହେଲେ ଏଛେନ୍ ଇନିର୍ ପରିବେଶଟା ଦେଖୁନ୍ ଆଜି ମହାଳୟା ଦିନେ। ଧୁବଲମୁଖୀ ସମଲେଇ ମାଗୋ, ଧୁବଲମୁଖୀ ସମଲେଇ ମାଗୋ, ଧୁବଲ ବେଶେ ତୁଇ ବସିଥା, ଡାକୁଥିଲେ ଦୁଃଖ ଶୁନୁଥା, ଡାକୁଥିଲେ ଦୁଃଖ ଶୁନୁଥା, ପନତ କାନି ଢାପି ରଖିଥା, ଡାକୁଥିଲେ ଦୁଃଖ ଶୁନୁଥା, ପନତ କାନି ଢାପି ରଖିଥା। ଜୟ ମା ସମଲେଇ। ଦେଖୁଥିବେ ଆପଣମାନେ ଯେ ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆଜି ମହାଳୟା ଲାଗି କେତେ ଭିଡ଼ ଲାଗିଛେ। ଏଇ ସମ୍ବଲପୁର ସମଲେଇ ମନ୍ଦିର ପରିବେଶ ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ଭିଡ଼ ବି ଅଛନ୍। ଆରୁ ମେଘୁଆ ପାଗ ଭିଲ୍ କରିଛେ, ସେଥିର୍ ଲାଗି ଇନେ ବୁଲବାର୍ ଲାଗି କିଛି ସମୟ ଇନେ ଅତିକ୍ରମ କରବାର୍ ଲାଗି, ସମୟ କାଟବାର୍ ଲାଗି ବହୁତ ଭଲ ଲାଗୁଛେ। ସକାଲୁ ଆମେ ଆସ୍ଲୁ ବେଲୁ ଏତେ ଯେନ୍ତା ଲାଇନ୍ ଲମିଛନ୍ ଯେ ଇ ଲାଇନ୍ଟା ଟିକେ ବି କମ୍ ନାଇଁ ହେବାର୍, ଆଉ ଟିକେ ବଢ଼ୁଛନ୍ ପଛେ। ଦିନୁ ବେଲୁ ବେଲକେ ଆଉ ଟିକେ ଅନ୍ଧାର ହେବାର୍କେ ଯାଉଛେ, ଦିନ ସରବାର୍କେ ଯାଉଛେ, ହେଲେ ଲାଇନ୍ଟା ଆଉ ଟିକେ ବଢ଼ୁଛନ୍। ଯେନ୍ମାନେ 100 ଟଙ୍କା ଦେଇକରି ଟୋକନ୍ କାଟି କରି ଦର୍ଶନ କରୁଛନ୍, ସେମାନଙ୍କର ଲାଇନ୍ ବି ବହୁତ ବଡ଼ ଲାଇନ୍ ଅଛେ। ମାନେ ପଇସା ଦେଇଦେଲେ ଜଲ୍ଦି ଦର୍ଶନ କର୍ମୁ ଭାବିକରି ସମସ୍ତେ ଟୋକନ୍ କାଟିଛନ୍, ଲେକିନ୍ ସେ ଲାଇନ୍ଟା ବି ବହୁତ ବଡ଼ ଲାଇନ୍ ଅଛେ। ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟା ଆପଣମାନେ ଦେଖିପାରୁଥିବେ ସମଲେଇ ମନ୍ଦିରର ଯେନ୍ ପୁରୁଣା ମୁଖ୍ୟ ରାସ୍ତା ଥିଲା ସେଟା। ଆଉ କେତେ ଭିଡ଼ ଅଛନ୍ ଏଇ ଜାଗାରେ। ଏତେବେଲେ ତକ୍ ଆପଣମାନେ ସକାଲୁ ହେଲାନ ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ ଯେ ଆଜି ପବିତ୍ର ମହାଳୟାରେ କେନ୍ତା ହିସାବେ ଲୋକ ଭକ୍ତମାନେ ଇନ ଦର୍ଶକମାନେ ପର୍ଯ୍ୟଟକମାନେ ଭିଲ୍ ଆସିକରି ଇନ ଧବଲମୁଖି ବେଶ ଦର୍ଶନ କରୁଛନ୍ ମା ସମଲେଶ୍ୱରୀ ମନ୍ଦିର ନେ। ଆର୍ ଏଛେନ୍ ମୋର୍ ପାଖେ କିଛି ଭାଇମାନେ ଅଛନ୍। ତମେ କେନୁ ଆସିଛ?
ପରଦିଆବାଲି, ସମ୍ବଲପୁର।
କେନ୍ତା ଲାଗୁଛି ଆଜିର ମାହୋଲଟା?
ଦିଲଟା ଖୁସ୍ ଖୁସ୍ ଲାଗୁଛେ, ଭଲ ଲାଗୁଛେ। ମାର ଦର୍ଶନ ହେଇଗଲା ନା, ଦର୍ଶନ କରି କରି ଆସିଲୁ, ବହୁତ ଭଲ ଲାଗୁଛେ, ମନକେ ଶାନ୍ତି ଲାଗୁଛେ।
ନିଶ୍ଚିତ ଭାବେ ମହାଳୟାରେ ଆସିଲେ ଦର୍ଶନ କଲେ କୁହାଯାଏସି ଯେ ଗଙ୍ଗା ସ୍ନାନ କଲା ସାଙ୍ଗେ ସମାନ ଏ ବୋଲି।
ହଁ, ଏଟା ସତ।
ମାନେ ଗଙ୍ଗାକେ ଗଲେ ଗାଧଲେ ଆମକୁ ଯେତେ ଶାନ୍ତି ମିଲସି, ଆଜି ମହାଳୟା ଦିନେ ମା ସମଲେଇକେ ଦର୍ଶନ କଲେ ସେ ତାର ସାଙ୍ଗେ ସମାନ ଏ। ଭାଇ, ସମ୍ବଲପୁରର ଯେହେତୁ ସମଲେଇ ମନ୍ଦିର ତ ସବୁବେଲେ ଦର୍ଶନ କରି ଆସୁଛ, ବାକି ଆଜି କେନ୍ତା ଲାଗୁଛେ?
ଆଜି ଭଲ ଲାଗୁଛେ ହୋ।
କାଣା ଦେଖବାର୍ କେ ମିଲୁଛି?
ବହୁତ ବହୁତ ଭଲ ଲାଗୁଛେ, ଲାଇଟିଂ ମସ୍ତ ଅଛେ ଇନେ।
ମାନେ ମହାଳୟା ଲାଗି ସଜବାଜ ଟିକେ ଚାଲିଛେ ଆଉ ବହୁତ ବାହାରୁ ବାହାରୁ ଭିଡ଼ ବି ଲାଗିଛେ ନି?
ହଁ, ବହୁତ ବାହାରୁ ବାହାରୁ ବହୁତ ଭିଡ଼ ଅଛନ୍।
ହଁ।
ଭଲ ଦର୍ଶନ ହଉଛେ। ହଁ, ବହୁତ ଆଉଛନ୍, ସକାଳୁ ଆସିକିରି ଦର୍ଶନ କରୁଛନ୍, ଏବେ ତକ ଲାଇନ୍ ଲାଗିଛନ୍, ବହୁତ ଅଛନ୍।
କହିବ ଯେନ୍ ମାନେ ବାହାରର ଅଛନ୍?
ଆସବାର କଥା, ଆସିକିରି ଦର୍ଶନ କରବାର କଥା ସମ୍ବଲପୁର ମା ସମଲେଇକେ।
ଭାଇ, ତମେ କେନୁ ଆସିଛ?
ମୁଇଁ ଆସିଛେଁ ସମ୍ବଲପୁର ପରଦିଆପାଲିରୁ।
କାଁ ନା ତମର?
ଆମେ ଦୁଇ ଜଣ ସାଙ୍ଗ ଆଇଛୁ, ସାଙ୍ଗ ଆମ ମୋର୍ ନାଁ ଚନ୍ଦନ କୁମାର ନାୟକ। ଆଉ
କାଣା ଆଜି ଅନୁଭୂତି ଟିକେ କହ, ଦର୍ଶନ କଲ, କେନ୍ତା ଲାଗଲା କାଣା?
ଆଜି ମାଙ୍କୁ ଦର୍ଶନ କରିକିରି ଭଲ ଲାଗଲା ବହୁତ। ବାକି ଭିଡ଼ ବହୁତ ଅଛନ୍ ଆଜି ମନ୍ଦିରରେ। ସକାଳୁ ଆସବାରେ ପଡ଼ଲା, ମେନ୍ ରାତିରୁ ଟିକେ ଲାଇନ୍ ଲମ୍ବାର ପଡ଼ଲା। ଆଉ ରାତି ସନ୍ଧ୍ୟା 2 ନମ୍ବର ଦର୍ଶନ ଏଇଟା ଭଲ ଲାଗଲା। ବାକି ସମସ୍ତଙ୍କୁ ମୋର ଆଡ଼ୁ ଆସିବେ ମହାଲୟାକେ ଦେଖି ଆମର ସମ୍ବଲପୁରକେ ଟିକେ।
ଦର୍ଶନ କରିବେ ମାର ଆଜି।
ନିଶ୍ଚିତ ଭାବେ ସମସ୍ତେ ଆସବାର କଥା। ସମଲେଇ ମନ୍ଦିର ତ ସଭେ ଦର୍ଶନ କରୁଛନ୍, ବାକି ଆଜିର ଦିନେ ଥରେ ଆସୁନ୍, ମନକେ ଆଉ ଟିକେ ଶାନ୍ତି ମିଲବା। ତ ଏତେବେଲେ ତକ୍ ଆପଣମାନେ ଦେଖୁଥିଲେ ଯେ ସମଲେଇ ମନ୍ଦିରରେ ଇ 2025 ଧବଲମୁଖି ବେଶ ଆଜି ମହାଳୟା ଦିନ କେନ୍ତା ହିସାବେ ଭକ୍ତମାନେ ଇନ ଦର୍ଶନ କରୁଥିଲେ। ଆମେ ତ ରାତିରେ 2-3 ବଜେନୁ ଆସିକରି ଦର୍ଶନ କଲୁ। ଏବେ ସନ୍ଧ୍ୟା ବେଲେ ବି ଇନିର ପରିବେଶଟା କେନ୍ତା ଅଛି, ଭକ୍ତମାନେ କେନ୍ତା ଦର୍ଶନ କରୁଛନ୍, ଇନିର ଆଉ ବି ଶ୍ରଦ୍ଧାଳୁମାନଙ୍କୁ ପଚରେଇ ବୁଝଲା, ସବୁ କିଛି ଆପଣମାନେ ଦେଖବାର୍ ଲାଗି ପାଇଲେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନଉଛେଁ। ବାଏ, ଜୁହାର।